ପଶ୍ଚିମବଙ୍ଗର ବାଘୁଣୀଙ୍କର ମାନେ ପଶ୍ଚିମବଙ୍ଗ ବାଘୁଣୀ କହୁଥିବା ଜଣେ ମାଇ କୁକୁରଙ୍କୁ ଏଭଳି 9 ଜଣ ବିଜେପି କର୍ମୀଙ୍କୁ ବିକ୍ଷୋଭ ଭାବରେ ଭୀବତ୍ସ ଭାବରେ ହତ୍ୟା କରାଯାଇଛି ଏବଂ ଜଣେ 20 ବର୍ଷୀୟ ଛାତ୍ରୀ ସାସ୍ବତୀଙ୍କୁ ରାତି ସାରା ଗଣଦୁଷ୍କର୍ମ କରି ଯେମିତି ହତ୍ୟା କରାଯାଇଛି, ମନେ ହେଉଛି ବେଙ୍ଗଲ ଏବେ ପାକିସ୍ତାନ ସହ ମିଶିଯାଇଛି। ମମତା ବାନାର୍ଜୀ ନିଜକୁ ଲଜ୍ଜା ଲାଗିବା କଥା ଯେ ମା ମାଟି ମାନୁସ କଥା କହି ନିର୍ବାଚନ ଜିତିବା ପରେ ଏଭଳି ଅମାନୁଷିକ ନୃଶଂସ ଏବଂ ବର୍ବରତା କାଣ୍ଡ କରୁଛି। ସେ ବି ଜଣେ ନାରୀ ହେଇ ଶାସନ କଳକୁ ଧରିବା ପରେ ଏପରି ପାଗଳି କୁକୁରି ପରି ବ୍ୟବହାର କରୁଛି। ଏବେ ଆଉ ବେଙ୍ଗରେ କ'ଣ କ'ଣ ଦେଖିବାକୁ ବାକି ରହିଲା? ଜଣେ 20 ବର୍ଷୀୟ ଛାତ୍ରୀ ସାସ୍ବତୀ ଜାନାଙ୍କୁ ଗଣଦୁଷ୍କର୍ମ, ରାତି ସାରା ଦୁଷ୍କର୍ମ ପରେ ହତ୍ୟା କରାଯାଇଛି। ଏଭଳି ଘଟଣା ଟିଏମସି କର୍ମୀମାନଙ୍କ ଦ୍ୱାରା ହୋଇଥିବା ଯାହା ସୂଚନା ମିଳୁଛି।
মম দুঃখ বেদন মম সকল সকল।